ପୀଡ଼ିତା ନାବାଳିକାଙ୍କୁ ଭେଟିଲେ ଟିମ୍ ବିଜେଡି। ଆସନ୍ତାକାଲି କୋରାପୁଟରେ ପୋଲିସ ଡିଜି ଅଫିସ ଘେରାଉ। ଆଜି ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ ରମେଶ ମାଝୀ, ପୂର୍ବତନ ବିଧାନସଭା ସଦସ୍ୟ ମାନସ ମାର୍କାମୀ ସହ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ବିଜେଡି ଜିଲ୍ଲା ଟିମ୍ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ଯାଇ ପୀଡ଼ିତା ଓ ତାଙ୍କ ମାଙ୍କ ସହ ମିଶି ସମସ୍ତ ବିଷୟରେ ଆଲୋଚନା କରିଥିଲେ। ଏହାସହ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହ ମଧ୍ୟ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ଚିକିତ୍ସା ବିଷୟରେ ଆଲୋଚନା କରିଥିଲେ। ଶେଷରେ ଗଣମାଧ୍ୟମରେ ଏହି ସମସ୍ତ ଦକ୍ଷିଣାଞ୍ଚଳ ପୀଡ଼ିତାଙ୍କ ନ୍ୟାୟ ପାଇଁ ଆସନ୍ତାକାଲି କୋରାପୁଟରେ ଗଣବିକ୍ଷୋଭ ହେବ ବୋଲି ସୂଚନା ଦେଇଛନ୍ତି।
ପୀଡ଼ିତା ପରଦିନ ସନ୍ଧ୍ୟା 7ଟାରେ ଆଡ଼ମିସନ୍ ହେଇଛି। ପରଦିନ ଠାରୁ ବର୍ତ୍ତମାନ ସୁଦ୍ଧା ତାର ସମସ୍ତ ପ୍ରକାର ଯାହା ଚିକିତ୍ସା ଦିଆଯାଇଛି, ଚିକିତ୍ସାରେ କିଛି ଅବହେଳା କରାଯାଇନି। ତାର ଅବସ୍ଥା ଆସ୍ତେ ଆସ୍ତେ ଭଲ ହେଇ ଆସୁଛି। ତେଣୁ ସ୍ପେଶାଲିଷ୍ଟ ମାନେ ଦେଖୁଛନ୍ତି, ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା, ବିଜେଡିର ଯୋଉ ଆସିଥିଲେ, ଆସି କଣ କଣ କହିଲେ ଆଉ କଣ?
ସେମାନେ ପଚାରିଲେ ଯେ ଆପଣଙ୍କ ଠିକ ଚିକିତ୍ସା ଦଉଛନ୍ତି ନା ନାହିଁ। ଆମର ଠିକ ଚିକିତ୍ସା ଦିଆଯାଉଛି, ତେଣୁ ଆମେ ଯାହା କରେକ୍ଟ ଇନଫର୍ମେସନ ସବୁ ଜଣେଇଲୁ।
ଦଳର ସୁପ୍ରିମ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହେଇଛି। ମାଲକାନଗିରିରେ ଯେଉଁ ଘଟଣା ଘଟିଛି ଗଣଦୁଷ୍କର୍ମ, ସେଇ ଗଣଦୁଷ୍କର୍ମ ଉପରେ ଟିମ୍ ଆସିଛୁ ଭିଜିଟ୍ କରିବା ପାଇଁ। ଆଜି ଯାହା ଆସି ଦେଖିଲୁ, ମେଡ଼ିକାଲରେ ଯେଉଁ ପୀଡ଼ିତା ଭଉଣୀକୁ, ସିଏ ଅତି ଅବ୍ୟବସ୍ଥାରେ ଅଛନ୍ତି ଏବଂ ତାଙ୍କର ଇଣ୍ଟରନାଲି ପେନ୍ ମଧ୍ୟ ଏବେ ଅଛି ଆଉ ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। ଆଉ ସିଡିଏମ୍ ଏଡିଏମ୍ ଥିଲେ ଏବଂ ଡକ୍ଟରମାନଙ୍କ ସହିତ ବି ଆଲୋଚନା ହେଇଛି। ପ୍ରପରଲି କିଭଳି ଭାବରେ ତାକୁ ଟ୍ରିଟମେଣ୍ଟ କରାଯାଇପାରିବ, ତା ଉପରେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରାହେଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି। କିନ୍ତୁ ଇଏ ତ ସବୁ ଠିକ ପ୍ରୋସେସ ଚାଲିଛି, କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରରେ ମୋହନ ସରକାର ଆସିଲା ପରେ ଡବଲ ଇଞ୍ଜିନ୍ କହିକିରି double rape, double murder, double ଅତ୍ୟାଚାର, ଡବଲ ନିର୍ଯାତନା ଏଇ ଯୋଉ ହଉଛି, ଏଟାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ରାଜ୍ୟ ସରକାର ଏ ପ୍ରକାର ଯୋଉ ମା ମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯୋଉ ଅତ୍ୟାଚାର, ଅନ୍ୟାୟ ହଉଛି, ତା ପ୍ରତି ବିଜୁ ଜନତା ଦଳ ଏଇଠି ଯୋଉ ଆନ୍ଦୋଳନ ପାଇଁ ଯୋଉ ରାଜରାସ୍ତାକୁ ଓହ୍ଲିଛନ୍ତି ଏବଂ ଆଗାମୀ ଦିନ କୋରାପୁଟ ଡିଆଇଜି ଅଫିସ ସମ୍ମୁଖରେ ବିରାଟ ଏକ ସମାଗମ କାର୍ଯ୍ୟକ୍ରମ ରହିଛି ଏବଂ ଏଇଭଳି ନାରୀମାନଙ୍କର ଯୋଉ ଅତ୍ୟାଚାର ହେଉଛି, ତାର କିଭଳି ଭାବରେ କାହିଁକି ହେଉଛି, କଣ ପାଇଁ ହେଉଛି, ଏହାର ସରକାର ପଦକ୍ଷେପ ନିଅନ୍ତୁ।
ହଁ, ନମସ୍କାର।
ଦେଖନ୍ତୁ, ଆଜି କହିବାକୁ ଗଲେ ଦୁଃଖର କଥା, ଆମର ଯୋଉ 2 ଦିନ ଆଗର କଥା ଘଟିଥିଲା ଆମର ମାଲକାନଗିରିରେ, ଗୋଟେ 15 ବର୍ଷର ଝିଅକୁ ବା ବଳାତ୍କାର କରାଯାଇଛି ବା ଦୁଷ୍କର୍ମ କରାଯାଇଛି। ତ କହିବାକୁ ଗଲେ ଆମେ ବାରମ୍ବାର ସକାଳ ପାଇଲେ ଦେଖିବା ରେପ୍ ଗୋଟେ ହେଇଛି ବା ରାତି ହେଲେ ଦେଖିବା ଗୋଟେ ଝିଅର କିଡନାପ ହେଇଛି ବା ଏମିତି ଦୁଷ୍କର୍ମ ଗଡ଼ି ଗଡ଼ି ଚାଲିଛି। ତ ଆମେ ଗୋଟେ ନାରୀ ନେତ୍ରୀ ହେଇକି କହିବା ବା ନାରୀଙ୍କର ସୁରକ୍ଷା ପାଇଁ ଦେବା ପାଇଁ କହିବା ଯେ ନାରୀ ପ୍ରତି ଏତେ ଯୋଉ କି ସରକାରଙ୍କର ଆମର କହିବା କଥା, ନାରୀ ପ୍ରତି ଏତେ ଅତ୍ୟାଚାର ହଉଛି, ସେଟା କେମିତି କଣ ସମାଧାନ ହେଇପାରୁନି ଏପର୍ଯ୍ୟନ୍ତ, କଣ ପାଇଁ ହେଉନି ଏପର୍ଯ୍ୟନ୍ତ? ତ ସରକାର ତମେ ଅଛ, ଗାଦିରେ ଅଛ, ପୁଣି ଲୋକଙ୍କର ଜନତାଙ୍କର ଅସୁବିଧା ହଉଛି, ଗୋଟେ ନାରୀ ପ୍ରତି ଅତ୍ୟାଚାର ହଉଛି, ସେଗୁଡାକ ସମାଧାନ କରିବା ତାଙ୍କର କ୍ଷମତା ଅଛି, ତାଙ୍କର ପାୱାର ଅଛି, କାହିଁକି ସେଗୁଡା ଏଗୁଡା ପର୍ଯ୍ୟନ୍ତ ଷ୍ଟେପ ନଉନାହାନ୍ତି ବା ଦିନକୁ ଦିନ ବଢି ଯାଉଛି ନାରୀ ନିର୍ଯାତନା ବା ତାଙ୍କର ଅପହରଣ ଗୁଡାକ। ତ ଆଜି ଆମେ ସମସ୍ତେ ବିଜୁ ପରିବାର ତରଫରୁ ଆସିଛୁ ବା ଆମର ସୁପ୍ରିମ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କର ତରଫରୁ ଆମେ ସମସ୍ତେ ଏକାଠି ହେଇକି ନାରୀ ପ୍ରତି ଯୋଉ ଅତ୍ୟାଚାର ହଉଛି ସେଟା କେମିତି ରଖାହବ। ତ ଅଛନ୍ତି ଆମର ଏକ୍ସ ଆମର ଏମପି ସାର୍ ଅଛନ୍ତି, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ସାର୍ ଅଛନ୍ତି, ଆମର ପ୍ରଦୀପ ମାଝୀ ସାର୍ ଅଛନ୍ତି, ଆମର ଜିଲ୍ଲା ସଭାପତି ମାନସ ବାବୁ ଅଛନ୍ତି ବା ଆମର ଏଣ୍ଟାୟାର ଅଲ୍ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି ବା ଚେୟାରମ୍ୟାନ ମାନେ, ବ୍ଲକର ଚେୟାରମ୍ୟାନ ମାନେ, ସମସ୍ତେ ବିଜୁ ପରିବାର ସମସ୍ତେ ଆଜି ଆମେ ଆନ୍ଦୋଳନ ଆକାରରେ ବା ଆମର ମହିଳା ପ୍ରତି ଅତ୍ୟାଚାର ହଉଛି ସେଗୁଡା କେମିତି କି ବନ୍ଦ ହବ, ସମସ୍ତେ ଆଜି ଧାରଣା ଦେବା ସହିତ ଆମେ ଉପସ୍ଥାପନ କରୁଛୁ। ଏଗୁଡା କେମିତି କି ମାଲକାନଗିରି ବାସୀ ବା ମାଲକାନଗିରି ମା ମାନେ ସୁରକ୍ଷା ରହିବାର ଅଛି, ଯେ ଆମର ଓଡ଼ିଶା ସବୁ ଯେମିତି କି ମା ମାନେ ସୁରକ୍ଷା ରହିବାର ଅଛି, ସେ ପ୍ରତି ଆମେ ଆଜି ଉପସ୍ଥାପନ କରୁଛୁ।
ପୀଡ଼ିତାର ଅବସ୍ଥା କେମିତି କଣ ଅଛି?
ଦେଖନ୍ତୁ, ପୀଡ଼ିତାର ଅବସ୍ଥା ଆମେ 3 ଦିନ ଯୋଉ ମା ଝିଅକୁ ଆମେ ପଚାରୁ, ତାର ମାଙ୍କ ସହିତ ଡିସ୍କସନ କଲୁ, ତାର ମେଡିକାଲରେ ଆମର ପୋଲିସ IAS sir discussion କଲୁ ଯେ ଯେମିତିକି ସେ ଝିଅର ବହୁତ କଣ୍ଡିସନ ଖରାପ ଥିଲା।
ଖରାପ ଥିଲା, ଯେହେତୁ ଦି ଥର ଗୋଟେ 15 ବର୍ଷ ଛୁଆକୁ ଦି ଥର ରାତିଆକୁ ତାକୁ ଅପହରଣ କରିଛନ୍ତି ବା ତାଙ୍କର ଯୋଉ ପ୍ରକାର ଅତ୍ୟାଚାର କରୁଛନ୍ତି ଗୋଟେ 15 ବର୍ଷ ଶିଶୁଟାକୁ। ତାପରେ ଆମେ ବି ବହୁତ ବିରକ୍ତ ହେଇକି ପୁଣି କହିଲୁ, ଯେହେତୁ ବାରମ୍ବାର ବି ଗୋଟା ଘଟୁଛି, କାହିଁକି ନା ସେ ଝିଅର ବହୁତ ଅସୁବିଧା। ତାପରେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ବି ଆମେ ଯୋଗାଯୋଗ କରିକି ଫେର ପୁଣି ମେଡିକାଲରେ ଜଏନ୍ କଲେ। ଆଇଆଇସି ତାଙ୍କ ସହିତ କଥା ହେଇକି ଆମ ତରଫରୁ ବି ଝିଅକୁ ଟ୍ରିଟମେଣ୍ଟ କରାହେଲା ଏବଂ ତାର ମା ବି ବାରମ୍ବାର, ତାଙ୍କ ମା ସହିତ ବି ଯୋଗାଯୋଗ ରହୁଛୁ, ଆମେ ଝିଅ ସହିତ ବି ଯୋଗାଯୋଗ ରହୁଛୁ। ଯୋଉ ପର୍ଯ୍ୟନ୍ତ ଝିଅଟାକୁ ନିଆଁ ମିଳୁନି, ସେ ପର୍ଯ୍ୟନ୍ତ ଆମେ ଲଢେଇ କରିବୁ ବା ଜାରି ରଖିବୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।